ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଚାଷୀଙ୍କୁ ଘାରିଲାଣି ମରୁଡ଼ିର ଡର। ସ୍ୱଳ୍ପବୃଷ୍ଟି ଯୋଗୁଁ ବିଲରେ ମାଟି ଫାଟି ଆଁ କଲାଣି, ଧାନ ଗଛ ବି ଖରାରେ ପୋଡ଼ିଗଲାଣି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ। ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରି ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସହଯୋଗୀ, ଆମ ପ୍ରତିନିଧି ମିହିର ଜତି। ଦେଖିନିଅନ୍ତୁ।
ଗଜପତି ଜିଲ୍ଲାରେ ସ୍ୱଳ୍ପବୃଷ୍ଟି ଯୋଗୁଁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚାଷ ଜମି ବର୍ତ୍ତମାନ ମାଟି ଫାଟି ଆଁ କଲାଣି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗଜପତି ଜିଲ୍ଲା ମୋହନା ବ୍ଲକ କେଚାପଙ୍କା ଯୋଉ ଗାଁ ରହିଛି, ଗାଁ ନିକଟରେ ପୁରା ଦୃଶ୍ୟ ମୁଁ ଦେଖେଇବି। ବର୍ତ୍ତମାନ ଚାଷୀ ବର୍ତ୍ତମାନ ଚିନ୍ତାରେ ପଡିଛନ୍ତି, ଯେହେତୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜମି ଫାଟି ଆଁ କରିଛି। ପୁରା ଜମିର ଚିତ୍ର ମୁଁ ଦେଖାଉଛି, କୋଉଭଳି ଭାବରେ ପୁରା ସମ୍ପୂର୍ଣ୍ଣ ଭାବରେ ଚାଷ ଜମି ଯୋଉ ବିଲ ଫାଟିକି ଆଁ କରିଛି ଏବଂ ବିଭିନ୍ନ ସ୍ଥାନରେ ଧାନ ଗଛ ଗୁଡିକ ବର୍ତ୍ତମାନ ଶୁଖି ମରିଗଲାଣି। ଆମେ କିଛି ଚାଷୀ ଅଛନ୍ତି ଆମ ସହିତ, ତାଙ୍କର ପ୍ରତିକ୍ରିୟା ନେବା। କଣ କହିବେ, ଆପଣ ଯୋଉ ଚାଷ କରିଛନ୍ତି, ବର୍ତ୍ତମାନ ଏଇ ଯୋଉ ଜମି ଆପଣଙ୍କର କଣ ଅବସ୍ଥା ହେଇଛି ବର୍ତ୍ତମାନ?
ସାର୍ ଦେଖନ୍ତୁ, ଆମେ ଏଇ ବର୍ଷରେ ଆମ ଜମିରେ ଚାଷ କରିବା ପାଇଁ ବୋଲିକି ଆମେ ବ୍ୟାଙ୍କରୁ ଲୋନ ଆଣିଲୁ, ଆଉ କେହି କେହି ତ ସାହୁକାରଠୁ ଧାର କରଜ ମଧ୍ୟ ଆଣିଲେ, ଆଉ ମୋ ଭଳି ଚାଷୀମାନେ ମଧ୍ୟ ବିଭିନ୍ନ ବ୍ୟାଙ୍କରୁ ଆଣିକି ଚାଷ କରିଛନ୍ତି। କିନ୍ତୁ ଯାହା ଆଷାଢ ମାସରେ ସ୍ୱଳ୍ପ ବର୍ଷାରେ ଆମେ ଧାନରେ ବିଲରେ ଆମେ ଧାନ ମାନେ ଲଗେଇଲୁ, ଆଉ ପରବର୍ତ୍ତୀ ଯାହାକି ଶ୍ରାବଣ ମାସରେ ଟୋଟାଲି ବର୍ଷା ନାହିଁ, ଯାହା ଫଳରେ ଆପଣ ଦେଖୁଛନ୍ତି ଆଉ ବିଲ ସବୁ ଫାଟିକି ଅଛି ଆଉ ଶୁଖି ଯାଇଛି, ଗଛ ଅଲରେଡି ମରିଗଲାଣି ଆଜ୍ଞା। ଆମେ ଏ ବର୍ଷ କେମିତି ଚଳିବୁ ସେଇଟା ଆମେ କିଛି କହିପାରୁନୁ। ଆମ ଜୀବନ ଚଳଣି କେମିତି ହବ, ଆମେ ଆମ ଆଉ ଜୀବିକା ନିର୍ବାହ କରିବା ପାଇଁ ବହୁତ ଚିନ୍ତାରେ ଅଛୁ।
ବିଲ ପୁରା ଫାଟିକି ଅଛି। ଏବେ 2 ମାସ 3 ମାସ ହେଲାଣି ଧାନ ରୋଇକି, ପୁଣି ଧାନ ସବୁ ମରିଯାଇଛି।
ଆଉ ଜଣେ ଚାଷୀଙ୍କ ଠାରୁ ପ୍ରତିକ୍ରିୟା ନେବା। କଣ କହିବେ, ଆପଣ ତ ଚାଷ କରୁଛନ୍ତି ବର୍ତ୍ତମାନ, କେତେ ଅଞ୍ଚଳ ଚାଷ କରୁଛନ୍ତି, ବର୍ତ୍ତମାନ ଜମିର ଅବସ୍ଥା କଣ ଅଛି ବର୍ତ୍ତମାନ?
ଆଜ୍ଞା ଶୁଣନ୍ତୁ, ଯୋଉ ଆମେ ଯେତିକି ଏରିଆରେ ଯୋଉ ଆମେ କାମ କରୁଥିଲୁ, ଚାଷ କରୁଥିଲୁ, ଆଜିକୁ ଆଉ ବିଲକୁ ଯେତିକି ଗାଁ ବାଁ ହେଇକି ଫାଟିକି ରହିଅଛି। ଯେହେତୁ ଆମର ବର୍ଷା ନାହିଁ କି ପାଣି ନାହିଁ, ଏମିତି ଅବସ୍ଥାରେ ହେଇଛୁ ଯେ ଆମେ ବ୍ୟାଙ୍କରୁ ଆଉ କିଛି ସାହୁକାରଠୁ ଋଣ ଆଣିକି ଆମେ ସବୁ ଧାନ ମଞ୍ଜି ଏବଂ ମକା ମଞ୍ଜି ଆଣିକି ଲଗେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ଷା ବି ନାହିଁ। ଏମିତି ଆମର ଯୋଉ ବିଲର ସବୁ ଧାନ ଗୁଡାକ ସବୁ ମରିଯାଇଛି, ପୋଡି ଯାଇଛି।
କଣ ଦାବି କରୁଛନ୍ତି ସରକାରଙ୍କ ପାଖରେ?
ଆଜ୍ଞା, ଆମେ ସରକାରକୁ ଦାବି କରୁଛୁ ଯେ ଆମର ଯୋଉ ବ୍ୟାଙ୍କର ଋଣ ଅଣାହେଇଛି, ସେ ଋଣଟାକୁ ଛାଡ କରାଯାଉ ବୋଲିକି ଆମେ ଦାବି କରୁଛୁ।
ବିଭିନ୍ନ ସ୍ଥାନରୁ ଧାର କରଜ କରି ସେମାନେ ଚାଷ କରି ଚାଷୀ ଲାଭବାନ ହେବାର ଯୋଉ ସ୍ୱପ୍ନ ଦେଖିଥିଲେ, ବର୍ତ୍ତମାନ ସେ ସବୁ ଚାଷ ବର୍ତ୍ତମାନ ଉଜୁଡ଼ିବାକୁ ବସିଲାଣି। ତେବେ ଏ ଦିଗରେ ପ୍ରଶାସନ କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। କେଚାପଙ୍କା ଗାଁରୁ ମିହିର ଜ୍ୟୋତି, ଓଟିଭି।